ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲକୁ ମୁଁ ବ୍ରଜବନ୍ଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ୟା ପୂର୍ବରୁ ଇକୋନୋମିକ୍ସର 2 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଇକୋନୋମିକ୍ସର 3 ମାର୍କର ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଏଇ ଭିଡ଼ିଓରେ ମୁଁ 2ଟାର ଆନ୍ସର୍ ଦେଇଛି, ଆଉ 7ଟା କୋଶ୍ଚିନ୍ ମୁଁ ଦେଇଦେଇଛି, ଯେଉଁଟାକି ତମମାନେ ଆନ୍ସର୍ ବାହାର କରିକି ସେସବୁ ପଢ଼ିବ। ପ୍ରଥମ କୋଶ୍ଚିନ୍, ଏକାଧିକାର ଓ ଅଳ୍ପାଧିକାର ମଧ୍ୟରେ ପାର୍ଥକ୍ୟ। ଏକାଧିକାରରେ ଆଦୌ ପ୍ରତିଯୋଗିତା ନଥାଏ, କିନ୍ତୁ ଅଳ୍ପାଧିକାରରେ ଅଳ୍ପ ସଂଖ୍ୟକ ପ୍ରତିଯୋଗିତା ଥାଏ। ଏକାଧିକାରରେ ଦ୍ରବ୍ୟର କୌଣସି ନିକଟତମ ବିକଳ୍ପ ଉପଲବ୍ଧ ନାହିଁ, କିନ୍ତୁ ଅଳ୍ପାଧିକାରରେ ଦ୍ରବ୍ୟର କିଛି ମାତ୍ରାରେ ବିକଳ୍ପ ଉପଲବ୍ଧ ଅଛି। ଏକାଧିକାରରେ ନୂତନ ପ୍ରତିଷ୍ଠାନ ବା ନୂଆ କିଏ ବଜାରରେ ପ୍ରବେଶ କରିପାରନ୍ତିନି, କିନ୍ତୁ ଅଳ୍ପାଧିକାରରେ ନୂଆ ପ୍ରତିଷ୍ଠାନ ବଜାରରେ ପ୍ରବେଶ କରିପାରନ୍ତି, କିନ୍ତୁ କଷ୍ଟକର। ପ୍ରବେଶ କରିପାରନ୍ତି, କିନ୍ତୁ କଷ୍ଟକର। ଏକାଧିକାରରେ ଦ୍ରବ୍ୟ ଯୋଗାଣକୁ ଏକାଧିକାରୀ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ରଖିଥାନ୍ତି, କିନ୍ତୁ ଅଳ୍ପାଧିକାରୀ ଦ୍ରବ୍ୟର ଏକ ବୃହତ୍ ପରିମାଣ ନିୟନ୍ତ୍ରଣ କରି ରଖିଥାନ୍ତି। ପିଲାମାନେ, ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ? ସେକେଣ୍ଡ କୋଶ୍ଚିନ୍, ତାପରେ ସେକେଣ୍ଡ କୋଶ୍ଚିନ୍, ହାରାହାରି ପରିବ୍ୟୟ ଓ ପ୍ରାନ୍ତୀୟ ପରିବ୍ୟୟ ମଧ୍ୟରେ ପାର୍ଥକ୍ୟ। ପିଲାମାନେ, ଏହାକୁ ମୁଁ 2 ମାର୍କ କୋଶ୍ଚିନ୍ରେ ମଧ୍ୟ ବୁଝେଇ ଦେଇଛି। ହାରାହାରି ପରିବ୍ୟୟ କ'ଣ? ଏହା ଦ୍ରବ୍ୟର ଏକକ ପିଛା ପରିବ୍ୟୟ। ହାରାହାରି ପରିବ୍ୟୟ କ'ଣ? ମୋଟ ପରିବ୍ୟୟ ଡିଭାଇଡେଡ୍ ବାଇ ମୋଟ ଉତ୍ପାଦିତ ଦ୍ରବ୍ୟର ଏକକ। ହାରାହାରି ପରିବ୍ୟୟ ରେଖା ଇଂରାଜୀ ଅକ୍ଷର ୟୁ ଆକାର ଧାରଣ କରେ। ପ୍ରାନ୍ତୀୟ ପରିବ୍ୟୟ କ'ଣ? ପ୍ରାନ୍ତୀୟ ପରିବ୍ୟୟ ଗୋଟିଏ ଅତିରିକ୍ତ ଏକକ ଉତ୍ପାଦନ କରିବା ପାଇଁ ଯେତିକି ଅଧିକ ପରିବ୍ୟୟ ହୁଏ, ତାହା ହେଉଛି ତମର ପ୍ରାନ୍ତୀୟ ପରିବ୍ୟୟ। ଏଇଠି ଟିକେ ଛାଡ଼ି ହେଇଯାଇଛି। ପ୍ରାନ୍ତୀୟ ପରିବ୍ୟୟ ମୋଟ ପରିବ୍ୟୟର ପରିବର୍ତ୍ତନ ଡିଭାଇଡେଡ୍ ବାଇ ମୋଟ ଉତ୍ପାଦର ପରିବର୍ତ୍ତନ। ପ୍ରାନ୍ତୀୟ ପରିବ୍ୟୟ ରେଖା ପ୍ରଥମେ ହ୍ରାସ ପାଇଥାଏ, ତାପରେ ବୃଦ୍ଧି ପାଇଥାଏ। ପିଲାମାନେ, ବୁଝିପାରୁଛ? ଏଇଟା ପୂର୍ବରୁ ମୁଁ ବୁଝେଇ ଦେଇଛି, ସେଇଥିପାଇଁ ମୁଁ ଏବେ ଆଉ ନ ବୁଝେଇକି କେବଳ କହି କହି ଯାଉଛି। ତାପରେ ମୁଁ ଏଇଠି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଯେଉଁଟାକି ତମମାନେ ପଢ଼ିବ। ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ଅର୍ଥନୀତି ଏଇଠି ଲେଖା ହେଇନି, ସମଷ୍ଟି ଅର୍ଥନୀତି। ତାପରେ ରାଷ୍ଟ୍ରୀୟ ବିତ୍ତ, ବ୍ୟକ୍ତିଗତ ବିତ୍ତ, ତାପରେ କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, ତାପରେ ଅଛି ମୋଟ ଜାତୀୟ ଉତ୍ପାଦ, ନିଟ୍ ଜାତୀୟ ଉତ୍ପାଦ, ସ୍ୱଳ୍ପକାଳ ଓ ଦୀର୍ଘକାଳ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ବୁଝିପାରୁଛ ପିଲାମାନେ? ଏଇଠି ଯେତିକିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି, ହେଲା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ପଢ଼ିକି ଯାଇଥିବ, ତମ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତମମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କରୁଛ, ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ତମ ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।